କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସମ୍ପର୍କ ବିଗିଡ଼ିଗଲା? ମୁହଁ ଖୋଲିଲେ ଭାଇ କ୍ରୁନାଲ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ, ଗତ କିଛି ଦିନ ହେବ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କ୍ରୁନାଲ ପାଣ୍ଡ୍ୟା ନିଜ ବିବାଦକୁ ନେଇ ଚର୍ଚ୍ଚାରେ ଅଛନ୍ତି। ହାର୍ଦ୍ଦିକ ଏବଂ କ୍ରୁନାଲଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ଏହିଭଳି ଚର୍ଚ୍ଚା ମଧ୍ୟରେ କ୍ରୁନାଲ ପାଣ୍ଡ୍ୟା ଏହି ମାମଲାରେ ମୁହଁ ଖୋଲିଛନ୍ତି। ତାଙ୍କୁ ଯେତେବେଳେ ଏହି ପ୍ରଶ୍ନ ପଚରାଗଲା, କ୍ରୁନାଲ ହସି ହସି ଏହାକୁ ଖାରଜ କରିଛନ୍ତି। ପ୍ରକାଶ ଯେ, କ୍ରୁନାଲ ପାଣ୍ଡ୍ୟା ନିକଟରେ ଆରସିବି ପଡକାଷ୍ଟରେ ନଜର ଆସିଛନ୍ତି। ଏଠାରେ ତାଙ୍କୁ ପ୍ରଶ୍ନ ପଚରାଗଲା କି କଣ ତାଙ୍କର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି କିମ୍ବା ତାଙ୍କ ମଧ୍ୟରେ ଲଢ଼େଇ ଭଳି କିଛି ଚାଲିଛି? ଏହି ପ୍ରଶ୍ନର ଉତ୍ତରରେ କ୍ରୁନାଲ କହିଛନ୍ତି କି ସବୁକିଛି ଠିକ୍ ଅଛି। ମଧ୍ୟରେ ହୋଷ୍ଟ କରିଥିଲେ କି କେନ୍ ଏବଂ ଅଣ୍ଡରଟେକର ବି କେବେ କେବେ ଲଢ଼େଇ କରିଥାନ୍ତି। ପ୍ରକାଶ ଯେ, କେନ୍ ଏବଂ ଅଣ୍ଡରଟେକରଙ୍କୁ WWWରେ ଜଣେ ଅନ୍ୟ ଜଣଙ୍କୁ ଭାଇ କୁହାଯାଇଥାଏ, ଯାହାକି ସତ୍ୟତା କିଛି ଭିନ୍ନ ଅଟେ। ହୋଷ୍ଟ ଦ୍ୱାରା ପୁଣି ଥରେ ପଚରାଯାଇଥିବା ପରେ ବି କ୍ରୁନାଲ କହିଥିଲେ କି ତାଙ୍କର ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି।